ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଏ ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶାର ଯେଉଁ ଫେମସ୍ ବ୍ଲଗର ଲବ ଭାଇ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି ଆଲୋଚନା କରିବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଭାଇ, 2023 ମସିହାରେ ମୁଁ ଆସିଥିଲି ବେଜିଂ, ଚାଇନା ଆସିଥିଲି। ଯେଉଁ ଚାଇନାର ଯେଉଁ ରାଜଧାନୀ ବେଜିଂ, ସେଠି ମୁଁ ଆଜି ଗତ ଦେଢ଼ ବର୍ଷ ହେଲାଣି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ କାମ କରୁଛି। ତ ମୁଁ ଏଠି ରହିବା ଅବସ୍ଥାରେ ଇଣ୍ଡିଆରେ ବହୁତ ଲୋକ ଆସନ୍ତି ଆମ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। କିଏ ବିଜନେସ୍ ପାଇଁ ଆସନ୍ତି, କିଏ ବୁଲିବା ପାଇଁ ଆସନ୍ତି, ଆଉ ବହୁତ ସାରା ବ୍ଲଗର ମଧ୍ୟ ଆସନ୍ତି। ତ ସେମାନଙ୍କ ଠାରୁ ଇନ୍ସପାୟାର ହେଇକି ମୁଁ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଗତ ନଭେମ୍ବରରେ, 2024 ମସିହା ନଭେମ୍ବର ମାସରେ ଖୋଲିଥିଲି। ତ ସେଥିରେ ମୁଁ କିଛି ଯେଉଁ ଜାଗା ବୁଲିବା ପାଇଁ ଯାଏ, ତ ତାହାର କିଛି ଭିଡ଼ିଓ ମୁଁ ବନେଇକି ପୋଷ୍ଟ କରିଛି ମଧ୍ୟ। ତ ସେଥିରେ କେବଳ ହିନ୍ଦୀ ଭାଷାରେ ମଧ୍ୟ ସେ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଦେଖିବାକୁ ପାଇବେ। ଭାଇ, ଏଠି ଥଣ୍ଡା ପ୍ରବଳ, -3 ଡିଗ୍ରୀ ଟେମ୍ପରେଚର୍ ଅଛି। ତ ମୁଁ ଯାଇକି ପୁଣି ଜ୍ୟାକେଟ୍ ପିନ୍ଧିକିନା ଆସିନି, କାହିଁକିନା ଏଠି ଥଣ୍ଡା ହେଲେ ଥଣ୍ଡା ଜ୍ୱର ଜଲ୍ଦି ଛାଡ଼େନି। ତ ଆଗେ ସେଫ୍ଟି, ଆଗେ ନିଜକୁ କଭର୍ କରିନେବା, ତାପରେ ଭିଡ଼ିଓ ବନେଇବା। ତ ଆମେ ଟପିକ୍କୁ ପୁଣି ଫେରିବା। ଟପିକ୍ ଥିଲେ, ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେଥିରେ ହିନ୍ଦୀରେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଯେଉଁଠିକି ବୁଲତେ ଯାଏ ଆଉ କିଛି ନୂଆ ନୂଆ ଜାଗା, ଯେଉଁ ଟେକ୍ନୋଲୋଜି ଫେକ୍ନୋଲୋଜି ହେଇଗଲା, ସବୁ ବୁଲି ବୁଲି ଦେଖେ ମୁଁ। ତ ତା ବିଷୟରେ ଗୋଟେ ଭିଡ଼ିଓ ବନେଇକି ସବୁ ମୁଁ ଅପଲୋଡ଼ କରୁଥିଲି। ତ ମୋ ସାଙ୍ଗମାନେ ଯେତେବେଳେ କହିଲେ, ଯେତେବେଳେ ତୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, ଓଡ଼ିଶାରୁ ଅଛୁ, ତ ଓଡ଼ିଆର ଭିଡ଼ିଓ ବନା ନା। ତ ମୁଁ ସେଇପାଇଁ ମୁଁ ବି ନିଜେ ଦେଖିଲି ୟୁଟ୍ୟୁବରେ ଓଡ଼ିଆର କଣ୍ଟେଣ୍ଟ କମ୍ ଅଛି, ହିନ୍ଦୀରେ ବହୁତ ଲୋକ ବ୍ଲଗିଂ କରୁଛନ୍, ବହୁତ ଲୋକ ବହୁତ ଜାଗା ବ୍ଲଗିଂ କରୁଛନ୍। ତ ଓଡ଼ିଆରେ ଯେତେବେଳେ ମୁଁ ସର୍ଚ୍ଚ କଲି ୟୁଟ୍ୟୁବରେ, ବହୁତ କମ୍ ଭିଡ଼ିଓ ଆସିଲା ଓଡ଼ିଆର ଭିଡ଼ିଓ। ତ ସେଇପାଇଁ ମୁଁ ଭାବିଲି, ତାହେଲେ ମୋତେ ବି ଓଡ଼ିଆର ଭିଡ଼ିଓ ବନେଇଲେ ଭଲ ହେବ। ତ ସେଇପାଇଁ ମୁଁ ଓଡ଼ିଆରେ ଆଜି ପାଖରୁ ଭିଡ଼ିଓ ବନେଇବି, ଚ୍ୟାନେଲ୍ ଅପଲୋଡ଼ କରିବି। ଆଉ ଭିଡ଼ିଓ ଯେଉଁ କହୁଛି, ଲବ ଭାଇ ଆସିଥିଲେ ଯେତେବେଳେ ଚାଇନା ଆସିଥିଲେ 7 ମାସ ତଳେ, ପାଖାପାଖି ଜୁଲାଇ ଆଉ କି ଅଗଷ୍ଟରେ ସେ ଆସିଥିଲେ ଚାଇନା। ଯେତେବେଳେ ସେ ଚାଇନା ଆସିଥିଲେ, ବେଜିଂ ଆସିଥିଲେ, ବେଜିଂ ଆସିଲା ବେଳେ ତାଙ୍କର ଗୋଟେ ଭିଡ଼ିଓ ସେ ପୋଷ୍ଟ କରିଥିଲେ, ଚାଇନାରେ ପ୍ରଥମ ଦିନ ସେ ଖାଇବାକୁ ପାଇଲେ ନାହିଁ। ତ ସେ ଆସିଥିଲେ ଆମ ରେଷ୍ଟୁରାଣ୍ଟକୁ। ତ ରେଷ୍ଟୁରାଣ୍ଟ ସେତେବେଳେ ବନ୍ଦ ଥିଲା, ବନ୍ଦ ଥିଲା ନା, ବ୍ରେକ୍ ଟାଇମ୍ରେ ସେ ଆସିଥିଲେ। ଆଉ ସେ ବାହାରେ ଦେଖାଇଥିଲା ଦୁଇ ଜଣ ଇଣ୍ଡିଆନଙ୍କ ସହିତ, ସ୍ୱାମୀ ସ୍ତ୍ରୀ ସେ ଥିଲେ। ତ ଯେତେବେଳେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସହିତ ଲବ ଭାଇ କଥା ହେଉଥିଲେ, କଥା ହେଲା ପରେ ସେ ଜାଣିପାରିଲେ ଯେ ବର୍ତ୍ତମାନ ରେଷ୍ଟୁରାଣ୍ଟଟି ବନ୍ଦ ଅଛି। ଆକ୍ଚୁଆଲି ଆମ ରେଷ୍ଟୁରାଣ୍ଟଟି ବନ୍ଦ ହେଇଯାଏ ଉପରଓଳି 2:30ରୁ ବନ୍ଦ ହୁଏ, ଆଉ ସନ୍ଧ୍ୟା 5ଟାରେ ପୁଣି ଖୋଲେ, କାରଣ ସମସ୍ତେ ବ୍ରେକ୍କୁ ଚାଲିଯାଆନ୍ତି, ତ ସେଥିପାଇଁ ରେଷ୍ଟୁରାଣ୍ଟ ବନ୍ଦ ରଖାଯାଏ। ଲବ ଭାଇ କହୁଥିଲେ ଯେ ବଡ଼ ଦୁଃଖ ଲାଗିଲା, ସେ ଆସିଥିଲେ ଓଡ଼ିଶାରୁ, ମୁଁ ବି ଗୋଟେ ଓଡ଼ିଶାରୁ ପିଲା ହେଇକି ତାଙ୍କୁ ଖାଇବା ଦେଇପାରିଲିନି। ସେ ବହୁତ ଭୋକରେ ଥିଲେ କହୁଥିଲେ, ତାଙ୍କ ଭିଡ଼ିଓରେ ସେ ମେନସନ୍ କରୁଥିଲେ ଯେ ସେ ବହୁତ ଭୋକରେ ଥିଲେ, ଚାଲି ଚାଲିକିନା ଆସିଥିଲେ ଆମ ରେଷ୍ଟୁରାଣ୍ଟ ସାମ୍ନାକୁ। ତ ମୁଁ ଦେଖାଉଛି ସେ ରେଷ୍ଟୁରାଣ୍ଟଟା, କେଉଁ ରେଷ୍ଟୁରାଣ୍ଟ ସେ ଆସିଥିଲେ। ତାଙ୍କ ଭିଡ଼ିଓରେ ମଧ୍ୟ ସେ ମେନସନ୍ କରିଛନ୍ତି, ତାଙ୍କ ଯେଉଁ ଆସିଥିଲେ ଯେଉଁ ଚାଇନା, ତାଙ୍କ ଭିଡ଼ିଓଟା ଅଛି ଯେ ଚାଇନାରେ ପ୍ରଥମ ଦିନ ମୁଁ ଖାଇବାକୁ ପାଇଲି ନାହିଁ। ତ ସେଇ ଭିଡ଼ିଓରେ ତାଙ୍କର ଏ ଭିଡ଼ିଓଟା ସେ ମେନସନ୍ କରୁଛନ୍ତି। ତ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ କେଉଁ ରେଷ୍ଟୁରାଣ୍ଟ। ଭିଡ଼ିଓର ଡ୍ୟୁରେସନ୍ ମାତ୍ର ମାନେ 8 ମିନିଟ୍ କେତେ ସେକେଣ୍ଡ ରହୁଛି। ସେ ଭିଡ଼ିଓଟା ମେନସନ୍ ମାନେ ରେଷ୍ଟୁରାଣ୍ଟଟା ଦେଖେଇଥିଲେ ସେ, ତ ଆପଣ ଯାଇକି ଦେଖିପାରିବେ ତାଙ୍କ ଚ୍ୟାନେଲରେ। ତ ସେ ବି ଆହୁରି କହୁଥିଲେ ଯେ ତାଙ୍କର ଏଠି କିଛି ଚାଲୁନି, ବହୁତ ପ୍ରୋବ୍ଲେମ୍ ଥିଲେ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ନା ଚାଇନାର କିଛି ଇଂଲିଶରେ ମିଳେନି, ବହୁତ ରେୟାର, ସବୁ ଜାଗାରେ ଚାଇନିଜରେ ଲେଖା ମିଳିବ ଆପଣମାନଙ୍କୁ। ଆଉ ଏଠି ଗୁଗୁଲ୍ ଆପ୍ଲିକେସନ୍ କିଛି ଚାଲେନି, ନା ଗୁଗୁଲ୍ ମ୍ୟାପ୍ ଚାଲେ, ନା ଗୁଗୁଲ୍ ଟ୍ରାନ୍ସଲେଟ୍ ଚାଲେ, ନା ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍ କିଛି ବି ଏଠି ଚାଲେନି। ଯଦି ଆପଣ VPN use କରିବେ, ତାହେଲେ ଏଠି ସବୁ କିଛି ଚାଲିବ ଗୁଗୁଲ୍ର। ସେ ବି ଯଦି ଫ୍ରି VPN use କରିବେ, ତଥାପି କିଛି ଚାଲିବ, କିଛି ଚାଲିବନି। ଆପଣ ଯଦି ଭଲ ଭାବରେ ୟୁଜ୍ କରିବେ, ଇଣ୍ଟରନେଟ୍ ସ୍ପିଡ଼ କରିବେ, ତାହେଲେ ଆପଣଙ୍କୁ ପ୍ରିମିୟମ୍ VPN ନେବା ପାଇଁ ପଡ଼ିବ, ନହେଲେ ଏଠି ଗୁଗୁଲ୍ରେ କିଛି ବି ଆପ୍ଲିକେସନ୍ ଚାଲିବନି। ତ ଏମିତି କହୁଛି ହେଉଛି ଚାଇନାର ସିନ୍। ତ ଯଦି ବି ଆପଣ କୋଇ ଭାଇ ଭଉଣୀମାନେ ଯଦି ଓଡ଼ିଶାରେ ଦେଖୁଛନ୍ତି ଏ ଭିଡ଼ିଓ, ତ ଆପଣମାନେ ଯଦି ଓଡ଼ିଶାରୁ ଚାଇନା ବେଜିଂକୁ ବୁଲିବା ପାଇଁ ହେଉ, କୌଣସି ବିଜନେସ୍ ପାଇଁ ହେଉ, ଯଦି ଆସିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ଡେସ୍କ୍ରିପସନ୍ରେ ବି ନମ୍ବର ଦେଇଦେବି, ଆପଣ ନିହାତି କଣ୍ଟାକ୍ଟ କରିବେ। କି ଖାଇବା ପାଇଁ ହେଉ କି ରହିବା ପାଇଁ ହେଉ, ଯଦି କିଛି ବି ଅସୁବିଧା ହୁଏ, ଆପଣ କଣ୍ଟାକ୍ଟ କରିପାରିବେ କି କଲ୍ କରିପାରିବେ କି ହ୍ୱାଟ୍ସଆପ୍ ମେସେଜ୍ ବି ମଧ୍ୟ କରିପାରିବେ। ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ। କାରଣ ଭାଇ, ଓଡ଼ିଶାରୁ ଆସୁଛ, ଆମେ ବି ଓଡ଼ିଶାରେ ଅଛୁ, ବାହାରେ ଆମେ ସାହାଯ୍ୟ କରିପାରିଲେ ଆମେ ବହୁତ ଖୁସି ହେବୁ। କାହିଁ ଆମେ ଗୋଟେ ଖୁସି ଭାବିବୁ ଯେ ଆମେ ଓଡ଼ିଶାର ଗୋଟେ ଲୋକଙ୍କୁ ସାହାଯ୍ୟ କରୁ, ଯିଏକି ପ୍ରୋବ୍ଲେମ୍ରେ ଥିଲେ। ମୁଁ ଆପଣଙ୍କୁ ନେଇଯାଉଛି ଲବ ଭାଇ ଯେଉଁ କେଉଁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଥିଲେ, ତାଙ୍କର ସେ ରେଷ୍ଟୁରାଣ୍ଟର ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ରେଷ୍ଟୁରାଣ୍ଟ ଫ୍ରଣ୍ଟର ଇଣ୍ଟର ମୁଁ ଏବେ ରାତି ହେଇଗଲାଣି, ମୁଁ ରାତିରେ ଭିଡ଼ିଓଟା ବନାଉଛି। ତ ଆପଣ ଦେଖନ୍ତୁ, ଆପଣ ଏମିତି ରହିଛି ରାସ୍ତାର।
ଦେଖନ୍ତୁ, ଏ ସାମ୍ନାରେ ନଦୀଟା ଅଛି, ଯେଉଁ ନଦୀରେ ଆପଣ ସେ କହୁଥିଲେ ଯେ ଏଠି ଖଡ଼ା ପକାଉଛନ୍ତି, ମାଛ ଧରିବା ଧରୁଛନ୍ତି। ଦେଖନ୍ତୁ, ଏବେ ସେତେବେଳେ ଏଗୁଡ଼ାରେ ସବୁ ପତ୍ର ଗୁଡ଼ା ଥିଲା, କାହିଁକିନା ସେ ଆସିଥିଲେ ଜୁଲାଇ ଅଗଷ୍ଟ ଟାଇମ୍ରେ, ସେତେବେଳେ ବର୍ଷା ହେଉଥିଲା। ତ ବର୍ଷା ଦିନ ଥିଲା, ଗରମ ଦିନ ବି ଥିଲା, ସେତେବେଳେ ବର୍ଷା ପତ୍ର ଥିଲା ଗଛରେ। ତ ଏବେ ଥଣ୍ଡା ଦିନରେ ଏଠି ବହୁତ ଥଣ୍ଡା, ତ ସେଥିପାଇଁ ଗଛରେ ଗୋଟେ ବି ପତ୍ର ଆପଣ ଦେଖିବାକୁ ପାଇବେନି। ତ ଇଏ ହେଉଛି ସେ ରେଷ୍ଟୁରାଣ୍ଟ, ଆପଣ ଦେଖନ୍ତୁ। ଏଇ ରେଷ୍ଟୁରାଣ୍ଟ ସେ ଖାଇବା ପାଇଁ ଆସିଥିଲେ, ତ ତାଙ୍କୁ ଖାଇବା ମିଳିଲାନି। ତ ଲବ ଭାଇ ଯଦି ଭିଡ଼ିଓ ଦେଖୁଥିବ ତ ସରି, କାହିଁକିନା ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ, ଗୋଟେ ଓଡ଼ିଆ ପିଲା ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲା, ଯେଉଁ ରେଷ୍ଟୁରାଣ୍ଟ ଗୋଟେ ଓଡ଼ିଆ ପିଲା ଖାଇବା ପାଇଁ ଆସିଥିଲା ଏବଂ ସେ ଖାଇବା ମିଳିଲାନି, ଭୋକ ଉପାସରେ ଫେରିଗଲେ। ତ ସେଇଟା ହେଉଛି ବଡ଼ ଦୁଃଖର କଥା। ତ ନେକ୍ସଟ ଟାଇମ୍ ଯଦି କେବେ ବେଜିଂ ଆସ, ନିହାତି ଏଇ ରେଷ୍ଟୁରାଣ୍ଟକୁ ଆସିବ। ତ ତୁମକୁ ନିଶ୍ଚୟ ନେକ୍ସଟ ଟାଇମ୍ ଖାଇବାକୁ ଖୁଆଇବି ଏବଂ ବହୁତ ସାରା ମଜାକ ମସ୍ତି ମଧ୍ୟ କରିବା। ଭିଡ଼ିଓରେ ଏତିକି, କାହିଁକିନା ବାହାରେ ବହୁତ ଥଣ୍ଡା, ମୁଁ ଆଉ କଥା କହିପାରୁନି, ଏତେ ଥଣ୍ଡାରେ ପାଟି ବି ଖୋଲୁନି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଯଦି ଭିଡ଼ିଓ ଆପଣଙ୍କୁ ଚାଇନାର କିଛି ଭିଡ଼ିଓ, ନୂଆ ନୂଆ ଜାଗା, ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।